ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଅମିତା ସାହୁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା କରମଙ୍ଗା ଚଟଣିର ରେସିପି। ମୁଁ କରମଙ୍ଗାକୁ ଭଲସେ ଧୋଇ ନେଇଛି, ଛୋଟ ଛୋଟ ପିସ୍ କରି କାଟି ନେଇଛି। ଟିକେ ଧନିଆ ପତ୍ର, ଗୋଟେ ଲେମ୍ବୁ ନେଇଛି। ଗୋଟେ ଆପଣମାନଙ୍କୁ କହି ରଖୁଛି, ଲେମ୍ବୁର ମଞ୍ଜିକୁ ଛଡ଼େଇ ଦେବେ, କାରଣ ନହେଲେ ପିତା ଲାଗିବ। ଆପଣ ଯଦି ଅଧିକ ଖଟା ଖାଉଥିବେ ତାହେଲେ ଅଧିକ ଲେମ୍ବୁ ପକାଇବେ, ନହେଲେ କରମଙ୍ଗା ଏମିତି ବି ଖଟା, ତ ବେଶୀ ଲେମ୍ବୁ ପକାଇବା ଦରକାର ନାହିଁ। ମୁଁ ସେଥିରେ କଞ୍ଚା ଲଙ୍କା ଆଡ଼୍ କରିଛି, ଲୁଣ, ଚଟଣି ମସଲା ଦେଇଛି, ସିଜୱାନ ଚଟଣି ମସଲା ବି ଟିକେ ଦେଇଛି। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ହଁ, ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଖଟା ମିଠା ଖାଇବା ପାଇଁ ଚାହୁଁଛନ୍ତି ତାହେଲେ ଟିକେ ଚିନି ଆଡ଼୍ କରିଦେବେ। ଏବେ ଆମର ପ୍ରସ୍ତୁତ ହେଇଗଲା କରମଙ୍ଗା ଚଟଣି। ମୁଁ ପୋଦିନା ପତ୍ରରେ ତାକୁ ସଜେଇ ଦେଇଛି। ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, thank you.